ନମସ୍କାର, ଜୟ ଜଗନ୍ନାଥ, ଜୟ ରାଧେ। ମୋତେ ଜଣେ କମେଣ୍ଟ କରିଥିଲେ ଯେ ମୋର ସ୍ୱାମୀ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖୁଛନ୍ତି ଆଉ ମଦ ପିଉଛନ୍ତି, ତ ସବୁ ଖରାପ କାମ କରୁଛନ୍ତି ଆଉ ଘରେ ଝଗଡ଼ା କରୁଛନ୍ତି, ଦେହ ମଧ୍ୟ ଖରାପ ହଉଛି, ତ ମୁଁ କ'ଣ କରିବି, କ'ଣ କରିଲେ ସବୁ ଠିକ ହେବ ବୋଲି ସେ ମେସେଜ କରିଥିଲେ। ତ ସହଜ ରାସ୍ତା ଅଛି ଆଉ ନିଶ୍ଚିତ ଭାବରେ ସବୁ ଠିକ ହେଇଯିବ। ସବୁଠୁ ପ୍ରଥମେ ତ ମୁଁ ଏହା କହିବି ଯେ ଯିଏ ସେ ପରିସ୍ଥିତିରେ ଥିବ, ମାନେ ଏଇ ଯୋଉ ପରିସ୍ଥିତି କି ନିଜ ସ୍ୱାମୀ ଅନ୍ୟ ସ୍ତ୍ରୀ ସହିତ କିଛି ରିଲେସନରେ ଅଛି, କଥାବାର୍ତ୍ତା ହଉଛି କି ବଦମାସି କରୁଛି, ଯାହା ବି ମଦ ମାଂସ ଖାଉଛି କି ଘରେ ଆସିକି ଯାହା ବି ଝଗଡ଼ା କରନ୍ତି, ତାହେଲେ ବି ଟେନସନ ହୁଏ। ତ ଶାରୀରିକ ଯାହା ଦେହ ଖରାପ ହୁଏ ତାକୁ ଛାଡ଼ିଲା ପରେ ମଧ୍ୟ ମାନସିକ ମାନେ ମେଣ୍ଟାଲ ସିଚୁଏସନ ବହୁତ ଖରାପ ହେଇଯାଏ। ମେଣ୍ଟାଲି ଟେନସନ ବହୁତ ଆସେ ଆଉ ସବୁବେଳେ ଆମେ ସେଇ ଜିନିଷ ନ ଚାହିଁଲେ ବି ସେଇ ଜିନିଷକୁ ଆମେ ସବୁବେଳେ ଭାବୁଥାଉ। ଆଉ ଆହୁରି ଯେତେ ଭାବିବା, ଆହୁରି ବେଶୀ ବେଶୀ ଖରାପ ଜିନିଷ ଗୁଡାକ ଆମ ମାଇଣ୍ଡ ଭିତରେ ଆସେ, ଆହୁରି ଖରାପ ଆମେ ଭାବୁଥାଉ। ମାଇଣ୍ଡ ଆମର ସେମିତି କାମ କରେ। କିଛି ଜିନିଷ ତାହାକୁ ଯଦି ଆମେ କହିଦେବା, ତ ସେ ତାର ପ୍ରମାଣକୁ ଖୋଜୁଥାଏ। ସବୁଠୁ ପ୍ରଥମେ ତ ନିଜକୁ ଷ୍ଟ୍ରଙ୍ଗ ରଖିବା କି ହଁ, ମୁଁ ସବୁ ଠିକ କରିପାରିବି ବୋଲି ବିଶ୍ୱାସ କରିବା। ଭଗବାନଙ୍କ ପାଖରେ ସବୁ ସମର୍ପଣ କରିଦିଅନ୍ତୁ। ସବୁଠୁ ପ୍ରଥମେ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। ତାପରେ ହନୁମାନ ଚାଳିଶାର 43 ଦିନର ସଂକଳ୍ପ ନେଇକି କରନ୍ତୁ। ମଝିରେ ଡିଷ୍ଟର୍ବ ହୁଏ, ମାନେ ମାସିକ ଧର୍ମ ଆସିଯାଏ, ତ ସେଥିପାଇଁ ଆମେ କଣ କରିପାରିବା? 21 ଦିନ 21 ଦିନ ଦୁଇଥର ଆମେ କରିପାରିବା। ଦ୍ୱିତୀୟ ଉପାୟ ହେଲା କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଏଇ ମନ୍ତ୍ରଟି ମଧ୍ୟ ଆପଣମାନଙ୍କୁ ୟୁଟ୍ୟୁବରେ ଶ୍ରୀକୃଷ୍ଣଙ୍କର ମନ୍ତ୍ର କୃଷ୍ଣାୟ ବାସୁଦେବାୟ କହିଲେ ଆପଣମାନଙ୍କୁ ମିଳିଯିବ। ପ୍ରେମାନନ୍ଦ ମହାରାଜ ଯେଉଁ ଉପାୟଟା ବତେଇଥିଲେ, ମାନେ ଏହି ମନ୍ତ୍ରକୁ ଗାଇବା ଦ୍ୱାରା, ପଢିବା ଦ୍ୱାରା, ଜପ କରିବା ଦ୍ୱାରା ଯେତେ ବଡ଼ ଦୁନିଆରେ ଯାହା ଯେତେ ବଡ଼ କଷ୍ଟ ହଉ, ସେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଦୁଃଖ ଦୂର କରନ୍ତି। ତ ଏହି ମନ୍ତ୍ରକୁ ଜପ କରନ୍ତୁ। 3 ନମ୍ବର ହେଉଛି ରାଧାରାଣୀଙ୍କର 28ଟା ନାଁ ଅଛି। ସେଇ 28ଟା ନାଁକୁ ମଧ୍ୟ ଆପଣମାନେ ଗୁଗଲରେ ଦେଖିପାରିବେ। ଆଉ 28ଟି ନାଁକୁ ଆପଣ ତାହାକୁ ପଢିବାର ଅଛି। ସକାଳେ, ସନ୍ଧ୍ୟାବେଳେ, ଦ୍ୱିପହରେ ଆପଣମାନେ ଯେତେବେଳେ ଆପଣ ଯେତେବେଳେ ବି ପାରିବେ ସେତେବେଳେ ପଢନ୍ତୁ। ଆଉ ଦିନ ରାତି ପଢନ୍ତୁ, ଯେତେ ବେଶୀ ହେଇପାରିବ ସେତେ ବେଶୀ ପଢନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଦୁଃଖ ଅଛି, ସ୍ୱାମୀଙ୍କ ବିଷୟରେ ଯାହା ବି ଆପଣ କହିଲେ, ତାହା ଦୂର ହେବ। ଆପଣଙ୍କ ସ୍ୱାମୀ ପୁଣି ଆପଣଙ୍କ ପାଖକୁ ଫେରି ଆସିବେ ଆଉ ଆପଣଙ୍କ ରିଲେସନ ବହୁତ ବଢିଆ ହେବ। ବହୁତ ସୁଖ ଶାନ୍ତିର ମାନେ ଜୀବନ ଯାପନ କରିବେ। ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଇବେ ନିଶ୍ଚିତ ଭାବରେ ଆଉ କେୟାର କରିବେ, ଲଭ ମାନେ ଭଲ ପାଇବେ, କେୟାର କରିବେ, ରେସପେକ୍ଟ କରିବେ, ଇଜ୍ଜତ ଦେବେ। ସେ ସବୁ ଜିନିଷ ପୁଣି ରିଟର୍ନ ଆସିଯିବ ୟାକୁ କଲା ପରେ। ତ ଏଇ ଯୋଉ ଉପାୟ ଗୁଡାକ ମୁଁ କହୁଛି, ସବୁ ପୁରା ମାନେ 100% ସିଓର। ନିଶ୍ଚିତ ଭାବରେ ଯାହା ବି ମନସ୍କାମନା ଅଛି ପୂରଣ ହେବ। କେବଳ ରାଧାରାଣୀଙ୍କର ନାଁ ୟା ଫିର ରାମ ଭଗବାନଙ୍କର ନାଁ ୟା ଫିର ଯେଉଁ ଭଗବାନଙ୍କୁ ଭଲ ମାନେ ଲାଗୁଛି ନିଜକୁ, ସେଇ ଭଗବାନଙ୍କର ନାମ ଆମେ ନେଇପାରିବା ଆଉ ତାଙ୍କ ନାଁ ନେଇକି ଆମେ ନାମ ଜାପ କରିପାରିବା। ଚାରିଟା ଉପାୟ ହେଲା। ତାପରେ 5 ନମ୍ବରରେ ମୁଁ କହିବି, କେବେ ବି ନେଗେଟିଭ କଥା, ଯାହା ଆପଣ ଚାହୁଁଛନ୍ତି ସେ ବିଷୟରେ ସବୁବେଳେ ପଜିଟିଭ କହିବା ଆରମ୍ଭ କରନ୍ତୁ, ନେଗେଟିଭ କୁହନ୍ତୁ ନାହିଁ। ଯାହା ଘଟିଛି, ଯାହା ଦୁଃଖ ଅଛି, ତାହାକୁ କହିବାର ନାହିଁ। ଆଉ ଯାହା ଆମେ ଚାହୁଁଛୁ ଏଇଟା ହଉ ବୋଲି, ମାନେ ଯାହା ଆମର ଇଚ୍ଛା ଅଛି ତାକୁ ଆମେ କହିବା, ପଜିଟିଭ ଭାବରେ କହିବା, ପଜିଟିଭଲି କହିବା। ଯେମିତି ମୋର ଆଉ ମୋ ସ୍ୱାମୀଙ୍କର ରିଲେସନ ବହୁତ ଷ୍ଟ୍ରଙ୍ଗ, ଆମେ ଦୁଇ ଜଣଙ୍କର ରିଶ୍ତା ବହୁତ ସୁନ୍ଦର, ସେ ମୋତେ ବହୁତ ଭଲ ପାଆନ୍ତି, ମୁଁ ତାଙ୍କୁ ବହୁତ ଭଲ ପାଏ। ଆମ ଦୁଇ ଜଣଙ୍କ ମଧ୍ୟରେ ବିଶ୍ୱାସ ଅଛି। ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ କେୟାର କରୁ, ବହୁତ ଭଲ ପାଉ, ବହୁତ ରେସପେକ୍ଟ ଦଉ। ଆଉ ଆମ ଦୁଇ ଜଣଙ୍କର ରିଶ୍ତା ବହୁତ ହିଁ ଷ୍ଟ୍ରଙ୍ଗ ଆଉ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଆମେ ବହୁତ ଖୁସିରେ ରହୁଛୁ। ଏମିତି ପଜିଟିଭ ଏଫର୍ମେସନ ଆମେ ମାନେ କରିପାରିବା। ଚାରିଟା ଉପାୟ ଯୋଉ ବତେଇଲି, ସେ ଚାରିଟା ଉପାୟ ମଧ୍ୟରୁ ଗୋଟିଏ କରନ୍ତୁ, ଗୋଟିଏ ବି କରିପାରିବେ ଆଉ ତା ସହିତ ପଜିଟିଭ ଏଫର୍ମେସନ ଆପଣମାନେ କରିପାରିବେ। ନିଶ୍ଚିତ ଭାବରେ ଆପଣଙ୍କ ଦୁଃଖ ଦୂର ହେବ ଆଉ ହଜବେଣ୍ଡଙ୍କ ସହିତ ବହୁତ ସୁନ୍ଦର ଭାବରେ ଆପଣ ପୁଣି ଥରେ ବହୁତ ସୁନ୍ଦର ଭାବରେ ରହିବେ। ଜୟ ଜଗନ୍ନାଥ, ଜୟ ରାଧେ, ଜୟ ମା ସମଲେଇ।